ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ବଢ଼ତି ଖରାକେ ନଜରଥି ରଖିକରି ରାଜ୍ୟ ସରକାର ଆଏଜଠାନୁ ସବୁ ସରକାରୀ ଆଉ ବେସରକାରୀ ଶିକ୍ଷାନୁଷ୍ଠାନମାନକେ ପାଠପଢ଼ା ବନ୍ଦ ରଖବାର୍କେ ଘୋଷଣା କରିଛନ୍। ଗଲାକାଲି ଖରାର ମୁକାବିଲାକେ ନେଇକରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାଥି ହେଇଥିବା ଜରୁରୀ ବୈଠକଥି ଇ ବାବଦ ନିଷ୍ପତ୍ତି ନିଆଯାଇଛି। ବୈଠକର ନିଷ୍ପତ୍ତି ଅନୁସାରେ ଆଏବା ଆଦେଶ ତକ୍ ରାଜ୍ୟର ଅଙ୍ଗନବାଡ଼ି, ଶିଶୁ ବାଟିକାନୁ ମୂଲ କରିକରି କଲେଜ ତକ୍ ପାଠପଢ଼ା ବନ୍ଦ ରହେବା। କଲେଜମାନକେ ଚାଲିଥିବା ପରୀକ୍ଷା ନିର୍ଦ୍ଧାରିତ ସମୟ ଅନୁସାରେ ହେବା। ଇ ସମୟାଥି ଅଙ୍ଗନବାଡ଼ି ଛୁଆମାନଙ୍କର ଘରକେ ଖାଇବାର ଜିନିଷ ପହୁଞ୍ଚାଯିବା ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍।
ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ତାପମାନ ବୃଦ୍ଧିକୁ ନେଇକରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ, ଯେଉଁ ସମୀକ୍ଷା ବୈଠକରେ ଆଇନ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଏସ୍ଆରସି, ଅନ୍ୟ Additional Chief Secretary, Director General of Police ଏବଂ ଅନ୍ୟ ବିଭାଗର ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ଉପସ୍ଥିତ ଥିଲେ। ସମୀକ୍ଷା କଲା ପରେ ଏଇଟା ନିଷ୍ପତ୍ତି ହେଲା, ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ କଲେଜରେ ପାଠପଢ଼ା ବନ୍ଦ ରହିବ।
ବୈଠକଥି ରାଜସ୍ୱ ମନ୍ତ୍ରୀଙ୍କର ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଆଉ ସଚିବମାନେ ଯୋଗ ଦେଇଥିଲେ। ଜମ୍ମୁ କଶ୍ମୀର ଆତଙ୍କବାଦୀ ଆକ୍ରମଣ ଘଟଣାକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିନ୍ଦା କରବାର ସହିତ ଜୀବନ ଯାଇଥିବା ପର୍ଯ୍ୟଟକମାନଙ୍କର ଲାଗି ଶୋକ ପ୍ରକାଶ କରିଛନ୍। ଆକ୍ରମଣଥି ଜୀବନ ହରେଇଥିବା ଓଡ଼ିଆ ପର୍ଯ୍ୟଟକଙ୍କର ମଲାଦିହି ଠିକ୍ ଭାବେ ଘରକେ ପହଞ୍ଚାବାର ଦିଗେ ପଦକ୍ଷେପ ନେବାର୍କେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ନୂଆଦିଲ୍ଲୀନ ଥିବା ପ୍ରମୁଖ ଆବାସିକ ଆୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାଥି ଆଜ୍ ସକାଳ ବେଲା ରାଜ୍ୟ କ୍ୟାବିନେଟ୍ ଆଉ ମନ୍ତ୍ରୀ ପରିଷଦର ଜରୁରୀ ବୈଠକ ବସବା ବୋଲି ସୂଚନା ମିଲିଛେ। କ୍ୟାବିନେଟ୍ ବୈଠକଥି ପାଖାପାଖି 8ନୁ 10ଟା ପ୍ରସ୍ତାବକେ ମଞ୍ଜୁରୀ ମିଲିପାରେ। ସେନ୍ତା ମନ୍ତ୍ରୀ ପରିଷଦ ବୈଠକଥି ବିକଶିତ ଭାରତ ଆଉ ବିକଶିତ ଓଡ଼ିଶା ଭିଜନକେ ନେଇକରି ବିସ୍ତୃତ ରିପୋର୍ଟ ଉପସ୍ଥାପନ କରାଯିବା ବୋଲି ଜଣାପଡ଼ିଛେ। ରାଜ୍ୟ ସରକାର ଆଏବାକାଲି ପଞ୍ଚାୟତିରାଜ ଦିବସ ଅବସରେ ଯୋଗ୍ୟ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ ବାଣ୍ଟବେ ବୋଲି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। 5,90,000 ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବଣ୍ଟାଯିବା ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ଗଣମାଧ୍ୟମକେ ସୂଚନା ଦେଇଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲାକାଲି ପର୍ଯ୍ୟଟନ ବିଭାଗର ଭିନ୍ ଭିନ୍ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍। 2036 ମସିହା ତକ୍ ସମୃଦ୍ଧ ଓଡ଼ିଶା ଗଠନ ସହିତ ରାଜ୍ୟକେ ଦେଶର ମୁଖିଆ ପର୍ଯ୍ୟଟନ ସ୍ଥଳୀ ଭାବେ ବିକଶିତ କରବାର ଦିଗେ କାମ କରବାର୍କେ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ବୈଠକଥି ଉପମୁଖ୍ୟମନ୍ତ୍ରୀ ଆଉ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆଉ ଭିନ୍ ଭିନ୍ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟ ସ୍ତରଥି ସୁରକ୍ଷିତ ଯାତ୍ରା ଶିକ୍ଷା କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର କଳ୍ପନାକେ ତଲ୍ ସ୍ତରଥି ସାକାର କରବାର ଦିଗେ ଗୁଟେ ଜରୁରୀ ପଦକ୍ଷେପ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ନୂଆଦିଲ୍ଲୀଠାନେ କେନ୍ଦ୍ର ସଡ଼କ ପରିବହନ ଆଉ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ସାଙ୍ଗେ ଗଲାକାଲି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଲାଗି ସଡ଼କ ସୁରକ୍ଷା ସଚେତନତା ଆଉ ଅନ୍ଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ସୁରକ୍ଷିତ ଯାତ୍ରାକେ ମନ୍ତ୍ରୀ ଶ୍ରୀ ପ୍ରଧାନ ମୂଲ କରିଛନ୍। ଇ ପଦକ୍ଷେପ ଜରିଏ ବିଦ୍ୟାଳୟ ସ୍ତରନ ସଡ଼କ ସୁରକ୍ଷା ଲାଗି ବ୍ୟବହାରିକ ସଚେତନତା ବିକଶିତ ହେବା ବୋଲି ଶ୍ରୀ ପ୍ରଧାନ କହିଛନ୍। ବାଉଁଶ ମିଶନ ଜରିଏ ରାଜ୍ୟର ମହିଳାମାନେ ଲକ୍ଷପତି ଦିଦି ହେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ଭୁବନେଶ୍ୱର ମିଶନ ଶକ୍ତି ଭବନଠାନେ ହେଇଥିବା ଦୁଇଦିନିଆ ରାଜ୍ୟସ୍ତରୀୟ କର୍ମଶାଲାଥି ଯୋଗ ଦେଇକରି ଶ୍ରୀମତୀ ପରିଡ଼ା କହିଛନ୍, ଲକ୍ଷପତି ଦିଦି ବନାବାର କ୍ଷେତ୍ରଥି ରାଜ୍ୟ ସରକାର ଭିନ୍ ଭିନ୍ ପଦକ୍ଷେପ ନେଉଛନ୍। ବାଉଁଶନୁ ତିଆର ଜିନିଷ ଲାଗି ମିଶନ ଶକ୍ତି ମହିଳାମାନଙ୍କୁ ପ୍ରୋତ୍ସାହନ ଟଙ୍କା ଭିଲ୍ ଯୋଗାଇ ଦିଆଯିବା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା 27 ତାରିଖ ରବିବାର ଦିନ ସକାଲର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୋକଙ୍କର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 121 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ଏଥିଲାଗି ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କର ମତାମତ ମାଗିଛନ୍। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଆଉ ଦୂରଦର୍ଶନ ଜରିଏ ଆର୍ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଆକାଶବାଣୀ ସମ୍ବାଦ, ଡିଡି ନ୍ୟୁଜ୍, ପିଏମ୍ଓ ଅଫିସ, ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଭିଲ୍ ଇଟା ପ୍ରସାରଣ କରାଯିବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଲିକ ଭାଷାଥି ଇତାର ପ୍ରସାରଣ କରାଯିବା। ସେହିଦିନ ରାତିର 8 ବଜେ ଆଞ୍ଚଲିକ ଭାଷାନ୍ତରଣର ଫେର୍ ଘାଏ ପ୍ରସାରଣ କରାଯିବା। ରାଜ୍ୟେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛେ ତାତି। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଏବା 2 ଦିନ ଭିତରେ ତାତି ଆହୁରି 2ନୁ 3 ଡିଗ୍ରୀ ତକ୍ ବଢ଼ବା। ଆଏଜ୍ ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର ଜିଲ୍ଲାନ ଜବର ଗ୍ରୀଷ୍ମ ଲହରୀ ଲାଗି ରହେବା। ଗ୍ରୀଷ୍ମ ଲହରୀ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ପାଣିପାଗ କେନ୍ଦ୍ର ଅଏତକା ସତର୍କ କରିଛେ। ବଢ଼ତି ଖରାକେ ନଜରଥି ରଖିକରି ଗଲାକାଲି କେନ୍ଦ୍ର ସରକାର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ଲାଗି ମାର୍ଗଦର୍ଶିକା ଜାରି କରିଛନ୍। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।